ଦେଖନ୍ତୁ, ଯେତେବେଳେ ବିମୁଦ୍ରୀକରଣ ହେଇଥିଲା ସେତେବେଳେ ବିଜେଡ଼ି ଦୁଇ ମୁହାଁ ନୀତି ନେଇଥିଲା। ପ୍ରଥମ କରିକି ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କରିଦେଲେ। ତାପରେ ସେଠୁ ଯେତେବେଳେ ଦେଖିଲେ ଅସୁବିଧା ହେଲା ବୋଲି ଦଳର ସମସ୍ତ ଛାମୁଆ ନେତାଙ୍କୁ ଲଗେଇକି ବିମୁଦ୍ରୀକରଣକୁ ପ୍ରତିଦିନ ଗାଳି ଦେବା ଆରମ୍ଭ କଲେ। ବିମୁଦ୍ରୀକରଣ କରି ଦେଶ ବୁଡ଼ିଗଲା, ଦେଶର ଅର୍ଥନୀତି ଖରାପ ହେଇଗଲା, ଏକଥା କହିବା ଆରମ୍ଭ କଲେ। ଆଜି ସେ କଥା ଭୁଲ ପ୍ରମାଣିତ ହେଲା। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଦେଶର ଅର୍ଥନୀତି ଧୀରେ ଧୀରେ ଯେଉଁଭଳି ରାସ୍ତାକୁ ଯାଇଛି, ଯେଉଁ ଗ୍ରୋଥର ରାସ୍ତାରେ ଯାଇଛି ଏବଂ ଅର୍ଥନୀତି ଯେଉଁଭଳି ଭାବରେ ସୁଦୃଢ଼ ହୋଇଛି, ଯେତେବେଳେ ସମଗ୍ର ବିଶ୍ୱର ଅର୍ଥନୀତି ଦୁର୍ବଳ ହେଲା ବେଳେ ଭାରତର ଅର୍ଥନୀତି ଯେଉଁ ସୁଦୃଢ଼ ହୋଇଛି, ସେଥିରେ ଗୋଟେ ପ୍ରମୁଖ କାରଣ ଥିଲା ଯେ ବିମୁଦ୍ରୀକରଣ ସମୟରେ ଯେଉଁ କଳାଧନକୁ ଆଣିକି ବାହାରକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କଲେ କେନ୍ଦ୍ର ସରକାର, ସେ କଥାର ସେ ଯେଉଁ ଦୃଢ଼ ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କର, ସିଏ ଠିକ୍ ବୋଲି ପ୍ରମାଣିତ ହେଲା। କଂଗ୍ରେସ ଦଳ ତ କହିବା ସ୍ୱାଭାବିକ ଅଛି, କାହିଁକିନା ସବୁଠୁ ଅଧିକା କଳାଧନର ମାଲିକ ଯଦି କେହି ଥାଏ ସେ ହେଉଛି କଂଗ୍ରେସ ଦଳ। ବିଜୁ ଜନତା ଦଳ ହେଉଛି ତାପରେ ଦ୍ୱିତୀୟ ଦଳ ଯିଏକି ବିମୁଦ୍ରୀକରଣକୁ ଭୟଙ୍କର ଭାବରେ ସେତେବେଳେ ବିରୋଧ କରିଥିଲା। ଆଜି ଯେତେବେଳେ 2000 ଟଙ୍କିଆ ନୋଟ୍ ସେତେବେଳେ ଏଇଥିପାଇଁ ସରକାର ତାକୁ ଆରମ୍ଭ କରେଇଥିଲେ ଯେ ଯେତେବେଳେ କରେନ୍ସିର ନୂଆ କରେନ୍ସି ଯେତେବେଳେ ଆରମ୍ଭ ଆସିଲା, ବଜାରକୁ ଆସିଲା, ନୂଆ କରେନ୍ସିରେ ସେତେବେଳେ ଲୋକଙ୍କ ପାଇଁ ଅସୁବିଧା ନ ହେଉ ସେଥିପାଇଁ ଟିକେ ହାଇ ଭ୍ୟାଲ୍ୟୁ କରେନ୍ସି ସେତେବେଳେ ଛପା ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ 2019 ମସିହାରେ ଏକଥା ଦେଖିଲା ବେଳକୁ ଯେ ପ୍ରାୟତଃ ଅଧିକାଂଶ ହାଇ ଭ୍ୟାଲ୍ୟୁ କରେନ୍ସି ହୋର୍ଡ଼ିଂରେ ଗଲା ଏବଂ ଯେଉଁମାନେ କଳାଧନ ରଖିଲେ, ନିଜ ପାଖରେ ମହଜୁଦ କରିକି ରଖିଲେ, ସମସ୍ତ ଭ୍ରଷ୍ଟାଚାରୀ, ଦୁର୍ନୀତିଖୋର, କଳାଧନ ମହଜୁଦକାରୀ ଲୋକମାନେ 2000 ଟଙ୍କିଆ ନୋଟକୁ ମାର୍କେଟରୁ ପୁରା ଗାୟବ କରିଦେଲେ। ତେଣୁକରି ସେବେଠୁ 2019 ମସିହାରୁ ସେ ଟଙ୍କାର ଛପେଇବା ବନ୍ଦ କରାଗଲା। ଆଜି ଯେତେବେଳେ ସରକାର କହିଲେ ଯେ 2000 ଟଙ୍କିଆ ନୋଟକୁ, ହାଇ ଭ୍ୟାଲ୍ୟୁ କରେନ୍ସିକୁ ରଖିବା ନାହିଁ, ଭ୍ରଷ୍ଟାଚାରକୁ ପୁରାପୁରି ଭାବରେ ଦେଶରେ ଶୂନ୍ୟରେ ନେଇକି ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ସାଧୁବାଦ ଦେବା ବଦଳରେ ଆଜି ବିଜୁ ଜନତା ଦଳର ନେତାମାନେ ତାକୁ ଜଣକ ପରେ ଜଣେ, ଜଣକ ପରେ ଜଣେ ଗଣମାଧ୍ୟମକୁ ଆସିକି, ବିଭିନ୍ନ ସ୍ତରକୁ ଆସିକି ତାକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ତାର ଏକମାତ୍ର କାରଣ ହେଉଛି ଯେ ଯାହା ପାଖରେ 2000 ଟଙ୍କିଆ ନୋଟର ମହଜୁଦ ଅଛି, ଯାହା ପାଖରେ କଳାଧନ ମହଜୁଦ ଅଛି, ଯିଏ ପୁରାପୁରି ଭାବରେ ଭ୍ରଷ୍ଟାଚାରରେ ବୁଡ଼ିକି ରହିଛି, ସେଇମାନେ ହିଁ କେବଳ 2000 ଟଙ୍କିଆ ନୋଟକୁ ଯେତେବେଳେ ଅଚଳ କରିବାକୁ ସରକାର ଧୀରେ ଧୀରେ ଘୋଷଣା ପ୍ରକ୍ରିୟାକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାକୁ ବିରୋଧ କରିବେ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ, ଏଥିରେ କୌଣସି ଅସମ୍ଭବ କଥା ନାହିଁ। ତେଣୁକରି ମୋ କହିବା କଥା ହେଲା, ନିଜକୁ ନିଜେ କଳାଧନ ମହଜୁଦକାରୀ ବୋଲି ପ୍ରମାଣିତ କରିବା ପାଇଁ ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳ ନିଜେ ଏ କଥାକୁ ପ୍ରମାଣିତ କରୁଛି ଯେ ଆମେ କଳାଧନ ମହଜୁଦ କରିଛୁ। ସେଇଥିପାଇଁ ଯେତେବେଳେ 2000 ଟଙ୍କିଆ କରେନ୍ସି ଆଜି ଡିଭ୍ୟାଲ୍ୟୁ ହେବାକୁ ଯାଉଛି, ସେତେବେଳେ ଆମକୁ ବହୁତ କଷ୍ଟ ହେଉଛି। ଇଏ କଷ୍ଟର କିଛି ସେ ଅବସାଦର, ସେ କଷ୍ଟର ବିଜୁ ଜନତା ଦଳର ତାର କିଛି ଉତ୍ତର ନାହିଁ। ତେଣୁକରି କେଉଁଠି ନା କେଉଁଠି ନିଜକୁ ନିଜେ କଳାଧନ ମହଜୁଦକାରୀ ବୋଲି ପ୍ରମାଣିତ କରିବା ହେଉଛି ଏ କଥାରେ ଯଦି ଯେତିକି ସେମାନେ ବିରୋଧ କରିବେ, ସେ କଥା ସ୍ପଷ୍ଟତା ଆସିବ ଯେ ସେମାନେ କଳାଧନର ଗଦା ଉପରେ ବସିଛନ୍ତି। 2000 ଟଙ୍କିଆ ଯେତେବେଳେ ଯଦି କାଲି ଡିମନିଟାଇଜ୍ ହେଇଯିବ, ସେତେବେଳେ ତାଙ୍କୁ ବହୁତ କଷ୍ଟ ହେବ ବିଭିନ୍ନ କାରଣରୁ।